ନିକଟରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଉପଯୁକ୍ତ ଲାଭଦାୟକ ଚାକିରିରେ ଅଭିଜ୍ଞତା ଥିବା ଜଣେ ସୁଶିକ୍ଷିତ ପତ୍ନୀ କେବଳ ତାଙ୍କ ସ୍ୱାମୀଙ୍କଠାରୁ ଭରଣପୋଷଣ ଦାବି କରିବା ପାଇଁ ବେରୋଜଗାର ରହିପାରିବେ ନାହିଁ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏକ ଛାଡ଼ପତ୍ର ମାମଲାରେ ପରିବାର କୋର୍ଟ ଦ୍ୱାରା ନିର୍ଦ୍ଦେଶିତ ଭରଣପୋଷଣ ପରିମାଣକୁ ପ୍ରତି ମାସ 8,000 ଟଙ୍କାରୁ ହ୍ରାସ କରି 5,000 ଟଙ୍କାକୁ ହ୍ରାସ କରିଛନ୍ତି। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଏହି ମାମଲାର ରାୟ ଶୁଣାଇ କହିଛନ୍ତି, ଆଇନ କେବେ ବି ସେହି ସ୍ତ୍ରୀମାନଙ୍କୁ ପ୍ରଶଂସା କରେ ନାହିଁ, ଯେଉଁମାନେ ଉପଯୁକ୍ତ ଏବଂ ଉଚ୍ଚ ଯୋଗ୍ୟତା ସତ୍ତ୍ୱେ କାମ ନ କରି କିମ୍ବା କାମ କରିବାକୁ ଚେଷ୍ଟା ନ କରି କେବଳ ସ୍ୱାମୀଙ୍କଠାରୁ ଭରଣପୋଷଣ ପାଇବା ପାଇଁ ବେରୋଜଗାର ରୁହନ୍ତି। ବିଚାରପତି ଆହୁରି ମଧ୍ୟ କହିଛନ୍ତି, ସିଆର୍ପିସିର ଧାରା 125 ପ୍ରଣୟନ କରିବାର ଉଦ୍ଦେଶ୍ୟ ଏବଂ ସେହି ସ୍ତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା, ଯେଉଁମାନେ ନିଜକୁ ପ୍ରତିପାଳିତ କରିବାକୁ ଅକ୍ଷମ ଏବଂ ସେମାନଙ୍କ ଭରଣପୋଷଣ ପାଇଁ ପର୍ଯ୍ୟାପ୍ତ ଆୟ ନାହିଁ। ତଥ୍ୟଗୁଡ଼ିକ ଦର୍ଶାଉଛି ଯେ ପତ୍ନୀ ଜଣେ ସୁଶିକ୍ଷିତ ମହିଳା ହେବା ବ୍ୟତୀତ ପୂର୍ବରୁ କିଛି ଗଣମାଧ୍ୟମ ସଂସ୍ଥାରେ କାମ କରୁଥିଲେ ଏବଂ ତାଙ୍କର ପ୍ରତିପୋଷଣ ପାଇଁ କାମ କରିବା ଏବଂ ରୋଜଗାର କରିବାର ନିଶ୍ଚିତ ସମ୍ଭାବନା ମଧ୍ୟ ଅଛି। ତେବେ ରିପୋର୍ଟ ଅନୁଯାୟୀ, ଉପରୋକ୍ତ ମାମଲାର ପତ୍ନୀ, ଯିଏକି ସାମ୍ବାଦିକତା ଏବଂ ଗଣଯୋଗାଯୋଗରେ ସ୍ନାତକୋତ୍ତର ଡିପ୍ଲୋମା ସହିତ ବିଜ୍ଞାନ ସ୍ନାତକ ହାସଲ କରିଛନ୍ତି, ସ୍ୱାମୀଙ୍କ ଦ୍ୱାରା ତାଙ୍କୁ ଭରଣପୋଷଣ ପ୍ରଦାନ କରିବା ପାଇଁ ପରିବାର କୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ମାମଲାର ଶୁଣାଣି କରି ରାଉରକେଲା ପରିବାର କୋର୍ଟ ସ୍ୱାମୀଙ୍କୁ ଭରଣପୋଷଣ ବଦଳରେ ତାଙ୍କ ସ୍ତ୍ରୀଙ୍କୁ ପ୍ରତି ମାସ 8,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ସ୍ୱାମୀ ଏହି ମାମଲାରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀଙ୍କ ଆୟକୁ ବିଚାରକୁ ନେଇ ତାଙ୍କ ନିର୍ଭରଶୀଳ ମାଙ୍କ ଆବଶ୍ୟକତା ସହିତ ଏହାକୁ ସନ୍ତୁଳିତ କରିବା ପାଇଁ ତାଙ୍କ ପତ୍ନୀଙ୍କୁ ପ୍ରତିପାଳିତ କରିବାର ଦାୟିତ୍ୱ, ଯିଏ ବର୍ତ୍ତମାନ ବେକାର ଅଛନ୍ତି ଏବଂ ତାଙ୍କ କାମ କରି ଜୀବିକା ନିର୍ବାହ କରିବାର ନିଶ୍ଚିତ ସମ୍ଭାବନା ଅଛି। ଜଷ୍ଟିସ୍ ଶତପଥୀ କହିଛନ୍ତି, ଅଦାଲତ ବିଚାର କରୁଛି ଯେ ଯଦି ପ୍ରତି ମାସ 3,000 ଟଙ୍କା ଭରଣପୋଷଣ ହ୍ରାସ କରାଯାଏ, ତେବେ ନ୍ୟାୟର ସ୍ୱାର୍ଥ ସର୍ବୋତ୍ତମ ହେବ। ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ପ୍ରତି ମାସରେ 5,000 ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।